ଯାତ୍ରୀବାହୀ ବୋଲେରୋ ଗାଡ଼ିକୁ ଭଙ୍ଗାରୁଜା ଓ ମରଣାନ୍ତକ ଆକ୍ରମଣ। ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ ସୁଙ୍ଗେର କଣ୍ଟାମାଳ ପଞ୍ଚାୟତ ରୋଡ଼ରେ କିଛି ଦୁର୍ବୃତ୍ତ ମଙ୍ଗଳବାର ସନ୍ଧ୍ୟାରେ ଥୁଆମୂଳ ରାମପୁର ଥାନା ଅନ୍ତର୍ଗତ ମେଲଘରା ଗ୍ରାମର କିଛି ମହିଳା ଓ ପୁରୁଷଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ତାଙ୍କଠାରେ ଥିବା ମୋବାଇଲ, ସୁନା ଅଳଙ୍କାର, ପୁଣି ଟଙ୍କା ଲୁଟି ନେଇଥିବା କାଶୀପୁର ଥାନାରେ ଅଭିଯୋଗ ହେଇଛି। ଘଟଣାରେ ପୀଡ଼ିତଙ୍କ ସୂଚନା ପ୍ରକାରେ ମେଲଘରା ଗ୍ରାମର ପ୍ରାୟ 22 ଜଣ ମହିଳା ଓ ପୁରୁଷ କୌଣସି କାମରେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଗ୍ରାମକୁ ଯାଇଥିଲେ। ଫେରିଲା ବେଳକୁ ସନ୍ଧ୍ୟା ହେଇଯିବା ଫଳରେ ସେମାନେ ଦୁଇଟି ବୋଲେରୋ ଗାଡ଼ି ଓ ଗୋଟିଏ ବାଇକ୍ ଯୋଗେ ନିଜ ଗାଁ ମେଲଘରାକୁ ଫେରୁଥିଲେ। ଫେରିବା ବାଟରେ କାଶୀପୁର ଥାନା କଣ୍ଟାମାଳ ରୋଡ଼ର କିଛି ଲୋକ ହଠାତ୍ ବୋଲେରୋ ଗାଡ଼ିକୁ ପଥର ମାରି ଆକ୍ରମଣ କରି ଗାଡ଼ିଟିକୁ ଅଟକାଇଥିଲେ। ଗାଡ଼ିଟିକୁ ଭଙ୍ଗାରୁଜା କରିବା ସହ ବୋଲେରୋ ଯାତ୍ରୀଙ୍କୁ ମାଡ଼ ମାରି ପ୍ରାୟ 60,000 ଟଙ୍କା, ମୋବାଇଲ ଓ କିଛି ମହିଳାଙ୍କଠାରୁ ସୁନା ମଧ୍ୟ ଲୁଟି ନେଇଥିବା ଲିଖିତ ଅଭିଯୋଗ କାଶୀପୁର ଥାନାରେ କରାଯାଇଛି। ଘଟଣାଟି ରାତ୍ର ସମୟରେ ଘଟିଥିବା ହେତୁ ଗ୍ରାମବାସୀ କୌଣସି ଦୁର୍ବୃତ୍ତଙ୍କୁ ଚିହ୍ନି ନ ପାରି ନିଜ ଗାଁକୁ ଫେରିଯାଇଥିଲେ। ଘଟଣାରେ ପୀଡ଼ିତା ମହିଳା ଓ ପୁରୁଷ ଆଜି ବୁଧବାର ସକାଳେ କାଶୀପୁର ଥାନାରେ ପହଞ୍ଚି ଘଟଣା ସମ୍ପର୍କରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ସମ୍ପୃକ୍ତ ଘଟଣାର କିଛି ପାଖ ବ୍ୟକ୍ତି ଜଡ଼ିତ ଥିବା ପ୍ରାଥମିକ ତଦନ୍ତରେ ପୋଲିସ ସନ୍ଦେହ ହେଉଥିଲା ବେଳେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କାଶୀପୁର ଥାନା ପକ୍ଷରୁ ସୂଚନା ଦିଆଯାଇଛି।
ପୁରାଣ ମାଝୀ ଆଜ୍ଞା, ଗ୍ରାମ ମେଲଘରା, ପୋଷ୍ଟ ନାକରଣ୍ଡି, ବ୍ଲକ ହେଉଛି TH Rampur.
ଆଜି କାଶୀପୁର ଥାନାରେ କ'ଣ ପାଇଁ ଆସିଛନ୍ତି ଆପଣ ଗାଁ ଲୋକ? କ'ଣ ଘଟଣା ହେଇଥିଲା ଭାଇ କାଲି?
କାଲି ଗାଁର କାମ ଥିଲା ଆଜ୍ଞା, ଟିକିରି ପାଇଁ ଯାଇଥିଲୁ। ତାପରେ ସେଠି ଅନ୍ଧାର ହେଇଗଲା, ରାତି 7ଟା 8ଟା ହେଇଗଲା। କ୍ଷେତ କଣ୍ଟାମାଲ ଯାଉ ଯାଉ 8ଟା ହେଇଗଲା ଆଜ୍ଞା।
କେଉଁଥିରେ ଯାଉଥିଲେ?
ବୋଲେରୋ ଆଜ୍ଞା, ଦୁଇଟା ବୋଲେରୋ, ବାଇକ୍ ଗୋଟେ ଆଜ୍ଞା। ସେଠି ଥିଲା ଆଜ୍ଞା 10-15 ଜଣ ଥିଲେ, ଆରୁ ଢେକାଲ ଟେଙ୍ଗା ଟୁଙ୍ଗୁ ଧରିକି ନା ବୋଲେରୋ ମାନକେ ମାରୁଥିଲା, ଅଟକେଇ ଦେଲୁ ଆଜ୍ଞା।
ତାପରେ କ'ଣ ହେଲା?
ତାପରେ ଯେତେ ପଇସା ପତ୍ର ଆମେ ଧରିଥିଲୁ ସାର୍, ସେଟା ସବୁ ଝୁରିକିନା ନେଇଗଲେ। ବୁଢ଼ୀ ମାନଙ୍କର 5-6 ଜଣର ସୁନା ଗହଣା ସବୁ ଝିକି ଦେଲେ। ଆର୍ ଏମିତି ତ ମାଡ଼ ପିଟା, ମୋବାଇଲ ମାନେ ଦୁଇଟା ନେଇଗଲେ ସାର୍।
ଆଚ୍ଛା, ପଇସା ପତ୍ର କ'ଣ ରଖିଥିଲେ ପାଖରେ?
ଆଜ୍ଞା, ପଇସା ତ ଜଣେ ଲୋକେ 5,000 10,000 ଏମିତି ରଖିଥିଲେ ସାର୍।
ପ୍ରାୟ କେତେ ହଜାର ଟଙ୍କା ଆପଣଙ୍କ ଠାରୁ ଲୁଟ୍ ହେଲା?
60,000। 60,000 ହେଇଥାନ୍ତା ସାର୍।
ହେଲେ କାଲି ଆପଣ ଅଭିଯୋଗ କଲେ ନା ଆଜି ଅଭିଯୋଗ କରୁଛନ୍ତି ଥାନାରେ?
ଆଜି ଆଜ୍ଞା, ଆଜି ଦିଆହେଇଛି ସାର୍।
ରାୟଗଡ଼ାରୁ ବିନୋଦ ନାୟକଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।